ଆଜିର ୧୬ଟି ଅନୁଚିନ୍ତା। ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଆଳସ୍ୟର ଫଳ କେବଳ ଦୁଃଖ, କଷ୍ଟ କଲେ ମିଳିଥାଏ ନିଶ୍ଚୟ ସୁଖ। କର୍ମ ହିଁ ଭଗବାନ, କର୍ମ ହିଁ ବାସ୍ତବିକ ଧନ। ଗଛର ପତ୍ର ନ ଝଡ଼ିଲେ ନୂଆ ପତ୍ର ଆସେ ନାହିଁ। ସେହିପରି କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। ଦୁନିଆରେ ସବୁଠାରୁ ଅଧିକ ଘୃଣା ତାକୁ ମିଳିଥାଏ, ଯିଏ ସବୁ ପରିସ୍ଥିତିରେ ନୀରବ ଓ ସତ୍ୟ କହିଥାଏ। ଖୁସି ଯାହା ସହ ବାଣ୍ଟିଲେ ବି ଚଳିବ, କିନ୍ତୁ ଦୁଃଖ ଅତି ଖାସ୍ ଆଉ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ଭାଗ୍ୟକୁ ଦୋଷ ନ ଦେଇ କର୍ମକୁ ସୁଧାର, ଦେଖିବ ଭାଗ୍ୟ ଆପେ ଆପେ ବଦଳିଯିବ। ଅଜାଣତରେ ଭୁଲ କରିବାରେ ଦୋଷ ନାହିଁ, କିନ୍ତୁ ଭୁଲରୁ ନ ଶିଖିବାରେ ଦୋଷ ରହିଛି। ସୁଖ ବେଳେ ସମୟ ଛୋଟ ଲାଗେ, ଦୁଃଖ ବେଳେ ସେହି ସମୟ ବହୁତ ବଡ଼ ଲାଗେ। ଜୀବନ ଓ ସମୟ ମଣିଷର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟକୁ ଉପଯୋଗ କରିବା ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବତାଏ। ଜୀବନରେ ବିନା କଷ୍ଟରେ କିଛି ମିଳେ ନାହିଁ। ନିଜ ଛାଇ ଦେଖିବାକୁ ହେଲେ ବି ଖରାକୁ ଯିବାକୁ ପଡ଼େ। ଆଘାତକୁ ଧରି ବସିଲେ କଷ୍ଟ ଭୋଗିବାକୁ ହିଁ ପଡ଼ିବ, କିନ୍ତୁ ସେହି ଆଘାତ କ'ଣ ଶିଖାଇଛି ଜାଣିଦେଲେ ଜୀବନ ଆଗକୁ ବଢ଼ିବ। ଧନ ସମ୍ପତ୍ତି ଆଉ ବୟସ ମଣିଷକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସେ, ଯିଏ ଅନ୍ୟ ଖୁସିରେ ନିଜ ଖୁସି ଦେଖିଥାଏ। ମିଳିଗଲା ପରେ ଲୋକେ ମୁହଁ ବୁଲାଇ ବି ଦେଖନ୍ତି ନାହିଁ। ସେମାନଙ୍କ ନଜରରେ ସମ୍ପର୍କ ଗୋଟିଏ କାଲିର ଖବରକାଗଜ ପରି, ପୁଣି ନୂଆ ଖବରକାଗଜର ଅପେକ୍ଷାରେ। ସେଇଦିନ ଆମର ସବୁ ସମସ୍ୟା ଶେଷ ହୋଇଯିବ, ଯେଉଁଦିନ ଆମକୁ ବିଶ୍ୱାସ ହୋଇଯିବ ଯେ ପ୍ରତ୍ୟେକଟି କାମ ଈଶ୍ୱରଙ୍କ ଇଚ୍ଛାରେ ହିଁ ହୋଇଥାଏ। କିଛି ଭଲ ହେଲା ପରେ ଯେଉଁ ମଣିଷ ପ୍ରଥମେ ମନେ ପଡ଼ିଥାନ୍ତି, ସେଇ ଆମ ଜୀବନର ସବୁଠାରୁ ଅଧିକ ମୂଲ୍ୟବାନ ମଣିଷ ଅଟନ୍ତି। ନଦୀରେ ବୁଡ଼ିଯିବା ଦ୍ୱାରା କେବେ କାହାର ମୃତ୍ୟୁ ହୋଇନଥାଏ। ମୃତ୍ୟୁ ତ ସେତେବେଳେ ହୋଇଥାଏ, ଯେତେବେଳେ ଆମକୁ ପହଁରିବା ଜଣାନଥାଏ। ସେହିପରି ପରିସ୍ଥିତି କେବେ ବି ଆମ ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ, ଯେତେବେଳେ ଆମକୁ ପରିସ୍ଥିତିର ସାମ୍ନା କରିବା ଜଣାନଥାଏ।